Hello dear friends and students, welcome to Study Help To Study Help To ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ, ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆପଣମାନେ ସ୍କ୍ରିନ୍ରେ ଜାଣିପାରୁଥିବେ ଯେ ଆଜି ଆମେ କୌଣସି ଟପିକ୍ ବା ସବଜେକ୍ଟ ୱାଇଜ୍ ଆନାଲିସିସ୍ କରିବା ନାହିଁ, କେବଳ ଗୋଟେ ନୂଆ ଅପଡ଼େଟ୍ ଆପଣମାନଙ୍କୁ ସୂଚେଇବାର ଥିଲା, ସେଥିପାଇଁ ଏ ଭିଡ଼ିଓ ତୟାର କରାଯାଉଛି। ଦେଖନ୍ତୁ କ'ଣ ରହିଛି, ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ କି ଶିକ୍ଷା ଗ୍ରହଣ କରୁଛନ୍ତି ପ୍ରଥମରୁ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କର ଏପର୍ଯ୍ୟନ୍ତ ମଧ୍ୟ ଶିକ୍ଷାବର୍ଷ ଆରମ୍ଭ ହୋଇନାହିଁ। ସେଭଳି ସେମାନଙ୍କୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ, ଆଗ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବାର ବ୍ୟବସ୍ଥା ରଖାଯାଉଛି। ଦେଖନ୍ତୁ କ'ଣ ପୁରା ଫୁଲି ଆର୍ଟିକଲଟି କ'ଣ ରହିଛି, ଆମେ ଆଲୋଚନା କରିବା। ଗତ ବର୍ଷ ପରି ଏ ବର୍ଷ ବି ବିନା ପରୀକ୍ଷାରେ ପାସ୍ ହେବେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ାଉଛନ୍ତି। ଆଉ ବାର୍ଷିକ ପରୀକ୍ଷା ହେବନି ଏଭଳି ଭାବରେ ସମ୍ଭାବନା ଆସୁଛି। ସେମାନଙ୍କ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବା ପାଇଁ ବ୍ୟବସ୍ଥା ପିଲେ କରାଯାଉଛି। ଆଉ ଅନ୍ୟ ରାଜ୍ୟର କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା ବେଳେ ସ୍ଥିତିକୁ ଆଖି ଆଗରେ ରଖି ଏଭଳି ଚିନ୍ତା ପ୍ରକଟ କରୁଛନ୍ତି ଗଣଶିକ୍ଷା ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଶିକ୍ଷା କ୍ୟାଲେଣ୍ଡର ଅନୁସାରେ ଆଉ ମାସକ ପରେ ଅର୍ଥାତ୍ ଏପ୍ରିଲ ମାସରୁ ଆପଣଙ୍କର ନୂଆ ଶିକ୍ଷା ବର୍ଷ ଆରମ୍ଭ ହେଉଛି। ଆପଣମାନେ ଜାଣିଥିବେ ସମସ୍ତେ, ସବୁ ପିଲାମାନେ ମଧ୍ୟ ଜାଣନ୍ତୁ ଯେ ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହୋଇଥାଏ। ତେଣୁ ଗୋଟେ ମାସ ପରେ ଆଉ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାର ସୂଚନା ମିଳୁଛି। ତ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଯିବ ଆଉ ଗୋଟେ ମାସ ପରେ। ହେଲେ ଏପର୍ଯ୍ୟନ୍ତ 2020 ଏବଂ 21 ଶିକ୍ଷାବର୍ଷର ପଢ଼ୁଥିବା ସମସ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ବା ପିଲାମାନେ ସ୍କୁଲ ବାରଣ୍ଡା ମାଡ଼ିଲେନି। ନବମରୁ ଦ୍ୱାଦଶ ଶ୍ରେଣୀ ଆପଣମାନେ ଜାଣିଥିବେ ତ, ନବମରୁ ଏବଂ ଦଶମ ଏବଂ ଏକାଦଶ ଦ୍ୱାଦଶ ସେମାନଙ୍କର କ୍ଲାସ୍ ହେଉଥିଲା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ ଏପର୍ଯ୍ୟନ୍ତ କ୍ଲାସ୍ ଶ୍ରେଣୀ ଯାଇପାରିନାହାନ୍ତି ବା ଆସିପାରିନାହାନ୍ତି। ଏପଟେ ଆପଣମାନେ ଜାଣିଥିବେ ଯେ କରୋନା ସଂକ୍ରମଣର ଭୟ ପାଇଁ ସେମାନଙ୍କ ସ୍କୁଲ ଆଉ ନ ଖୋଲିପାରେ ବୋଲି ଆଲୋଚନା ହେଉଛି ବା ଆଲୋଚନା କରାଯାଉଛି। ତେଣୁ ପିଲାଙ୍କୁ ଏଥର ବି ଉପର ଶ୍ରେଣୀକୁ ବିନା ପରୀକ୍ଷା ଉତ୍ତୀର୍ଣ୍ଣ କରାଯିବ ବୋଲି, ଦେଖନ୍ତୁ, ଉତ୍ତୀର୍ଣ୍ଣ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଦୀର୍ଘ 9 ମାସ ସ୍କୁଲ ବନ୍ଦ ପରେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ହେଲା। ଆପଣମାନେ ଜାଣିଥିବେ ଯେ ପ୍ରଥମେ କ୍ଲାସ୍ 10th ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଆରମ୍ଭ ହୋଇଥିଲା। ଏହାର ଗୋଟିଏ ମାସ ପରେ ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା ଚାଲିଲା। ଆପଣମାନେ ଏବେ ବି ଜାଣିଛନ୍ତି ନବମ ଏବଂ ଏକାଦଶ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଶିକ୍ଷା ଅର୍ଜନ କରୁଛନ୍ତି। ପରେ ପ୍ରଥମରୁ ଅଷ୍ଟମ ଖୋଲିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ହେଉଥିଲା, ପ୍ରିପେୟାର ହେଉଥିଲେ ଯେ ସେମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ବିଦ୍ୟାଳୟକୁ ଓପନ୍ କରିବେ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। କିନ୍ତୁ ବିଭିନ୍ନ ସ୍ତରରେ ଆଲୋଚନା ହେଇ ଶେଷ ମୁହୂର୍ତ୍ତରେ ମଧ୍ୟ ଖୋଲିବା ପାଇଁ ବ୍ୟବସ୍ଥା ରଖାଯାଇଥିଲା। ଦେଖନ୍ତୁ କ'ଣ ଲେଖାଯାଇଛି, ବିଭିନ୍ନ ସ୍ତରରେ ଆଲୋଚନା ଆଉ ପର୍ଯ୍ୟାଲୋଚନା ପରେ ଗତ ଫେବୃଆରୀ ଶେଷ ଆଡ଼କୁ ଖୋଲିବ ବୋଲି ସୂଚନା ରହିଥିଲା ଯେ ଫେବୃଆରୀ ମାସରେ ଓପନ୍ ହେବା ପାଇଁ ସୂଚନା। ଦେଖନ୍ତୁ କେଉଁ କେଉଁ ରାଜ୍ୟରେ ନୂଆ ଷ୍ଟ୍ରେନ୍ ଦେଖାଗଲା, ତାହା ସହିତ ଓଡ଼ିଶାରେ ମଧ୍ୟ ନୂଆ ଷ୍ଟ୍ରେନ୍ ଦେଖାଗଲା ଏବଂ ଏଥିପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଫେବୃଆରୀ ମାସରେ ଖୋଲିବା ପାଇଁ ତାହା ସ୍ଥଗିତ ରଖାଗଲା। ତ ଦେଖନ୍ତୁ ସେ ଇନଫର୍ମେସନ୍ ମଧ୍ୟ ଏଠି ସୂଚାଇ ଦିଆଯାଇଛି। ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼ ପରି ରାଜ୍ୟରେ ଆମ ରାଜ୍ୟରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ, ଦିନକୁ ଦିନ ବଢ଼ୁଥିବାରୁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା ଏବଂ ମାର୍ଚ୍ଚରେ ଖୋଲିବ ବୋଲି ବିଭାଗ ପକ୍ଷରୁ ବା ଗଣଶିକ୍ଷା ଯେଉଁ ଆପଣଙ୍କର ରହିଛି ଗଣଶିକ୍ଷା ଏବଂ ବିଦ୍ୟାଳୟ ବିଭାଗ ପକ୍ଷରୁ ସଂକେତ ମିଳିଥିଲା, ଗ୍ରୀନ୍ ସିଗ୍ନାଲ ମିଳିଥିଲା। ହେଲେ କରୋନାର ବର୍ତ୍ତମାନ ସ୍ଥିତିକୁ ଦେଖି କିଛି ନିଷ୍ପତ୍ତି ହୋଇପାରୁନି। ଏପର୍ଯ୍ୟନ୍ତ ମଧ୍ୟ ସେମାନେ ନିଷ୍ପତ୍ତି ନେଇପାରିନାହାନ୍ତି ଯେ ଆମେ ଶିକ୍ଷାବର୍ଷ ଆରମ୍ଭ କରିବା ନା ଶିକ୍ଷାବର୍ଷ ଆରମ୍ଭ କରିବା ନାହିଁ। ଏପଟେ ମାର୍ଚ୍ଚ ଅଧା ହୋଇଗଲାଣି, ଆପଣମାନେ ଜାଣିପାରୁଥିବେ ସ୍କୁଲ ଖୋଲି ପ୍ରଥମରୁ ଅଷ୍ଟମ କ୍ଲାସ୍ କରିବାକୁ ବି ଆଉ ସମୟ ନାହିଁ। ଗୋଟେ ମାସ ମଧ୍ୟରେ କିଭଳି ଭାବରେ ସବୁଯାକ ସିଲାବସ୍ କଭର୍ ଅପ୍ କରିବେ? ତେଣୁ ସେମାନଙ୍କର ଅନଲାଇନ୍ କ୍ଲାସ୍ ଏବଂ ପରୀକ୍ଷାକୁ ଭିତ୍ତି କରି ବା ଆଧାର କରି ଉପର ଶ୍ରେଣୀକୁ ପାସ୍ କରାଯିବ ବୋଲି ସୂଚନା ମିଳୁଛି। ଆଉ ସେମାନଙ୍କର ଚଳିତ ଶିକ୍ଷାବର୍ଷ ପାଇଁ ନୂଆ ପାଇଁ ସ୍କୁଲ ଖୋଲିବ ନାହିଁ। ଯେଉଁ ଚଳିତ ବର୍ଷ ଯେଉଁ ବର୍ଷର ଆମର ପାଠ ବା ପଢ଼ିବାର ଥିଲା 2020-21, ସେଥିପାଇଁ ଆଉ ଚଳିତ ବର୍ଷର ଶିକ୍ଷାବର୍ଷ ପାଇଁ ସ୍କୁଲ ଖୋଲାଯାଇପାରିବ ନାହିଁ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଦେଖନ୍ତୁ ନେକ୍ସଟ ଦେଖନ୍ତୁ କନକ୍ଲୁଜରେ କ'ଣ ଦେଇଛି, ଏକାଥରକେ ନୂଆ ବର୍ଷ ଶିକ୍ଷା ଆରମ୍ଭ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏଇଭଳି ଭାବରେ ଗୋଟେ ନୂଆ ଇନଫର୍ମେସନ୍ ଥିଲା ଯାହାକି ଆପଣମାନଙ୍କ ପାଇଁ କୁହାଯାଇପାରେ କିଛି ବ୍ୟାଡ଼୍ ଏବଂ କିଛି ନ୍ୟୁଜ୍ ଗୁଡ଼୍ ମଧ୍ୟ, କାହିଁକିନା ସ୍କୁଲ ଖୋଲିବା ମଧ୍ୟ ଗୋଟେ ଭଲ ସମ୍ଭାବନା ରହିଥିଲା, କିନ୍ତୁ ଯେହେତୁ ତାଙ୍କର ସମୟସୀମା ଏବଂ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାର ସୂଚନା ମିଳୁଛି ଏବଂ ଗୋଟେ ମାସ ମଧ୍ୟରେ ଏପ୍ରିଲ ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଯିବ, ତେଣୁ ଆପଣମାନେ ବୁଝିପାରୁଥିବେ ଯେ ଏ ବର୍ଷ ସମ୍ଭାବନା ବହୁତ କମ୍।
ଅଛି କି ସେମାନଙ୍କର ଏକ୍ଜାମ୍ ହେବ। ବିନା ଏକ୍ଜାମ୍ରେ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଉପର କ୍ଲାସ୍କୁ ବା ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହୁଛି। ଏହିସବୁ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କ୍ଲାସ୍ 8ରେ ପାଠ ପଢ଼ୁଛନ୍ତି ଆଉ କ୍ଲାସ୍ 4 5ରେ ଯେଉଁମାନେ ବି ପଢ଼ୁଛନ୍ତି, ସେମାନେ ଗାର୍ଡ଼ିଆନ୍ ମାନେ ସବୁ କଥା ଜାଣନ୍ତୁ। ଅର୍ଥାତ୍ ଏଇଭଳି ଭାବରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଭଳି ପ୍ରସ୍ତୁତି କୁହାଯାଇପାରେ ହେବା ପାଇଁ ଯାଉଛି। ତ ଭିଡ଼ିଓ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।